ପର୍ଯ୍ୟନ୍ତ, ଚିରକାଳ ପର୍ଯ୍ୟନ୍ତ କେବେ ବି ଦୁଷ୍ଟମାନେ ଆଉ ଦେଖାଯିବେ ନାହିଁ। ଏବେ ଦୁଷ୍ଟମାନେ ଅଛନ୍ତି, ହଁ, ମୂର୍ଖମାନେ ଅଛନ୍ତି, ବ୍ୟଭିଚାରମାନେ ଅଛନ୍ତି, ମଦୁଆମାନେ ଅଛନ୍ତି, ବେଧୁଆମାନେ ଅଛନ୍ତି, ରୋଗ ଅଛି, ବେମାର ଅଛି, ବିଭିନ୍ନ ପ୍ରକାର ସମସ୍ୟା ପୃଥିବୀରେ ଅଛି। କିନ୍ତୁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ନ୍ୟାୟ ବିଚାରକର୍ତ୍ତା ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ସେତେବେଳ ଠାରୁ ଆଉ କୌଣସି ରୋଗ ନଥିବ, କୌଣସି ସମସ୍ୟା ନଥିବ, କୌଣସି ଦୁଷ୍ଟ ଲୋକ ନଥିବେ, କୌଣସି ଦୁରାଚାରୀ ଲୋକ ନଥିବେ, ଧନଗର୍ବୀ ଲୋକ ନଥିବେ, ଅହଙ୍କାରୀ ଲୋକମାନେ ନଥିବେ। ଯେଡ଼େ ବଡ଼ ମୂର୍ଖ ରାଜା ହଉ, ଯେଡ଼େ ବଡ଼ ମାନେ ବୀର ହିରୋ ପତା ମାନେ ମଧ୍ୟ ହଉ, ଗୁଣ୍ଡାଗିରି ନଥିବ, ଦାଦାଗିରି ନଥିବ, ଏ ସମସ୍ତେ ବିନାଶ ହେଇଯିବେ। ହାଲେଲୁୟା। କେବେ ବୋଲି କହିଲେ, ନ୍ୟାୟ ବିଚାରକର୍ତ୍ତା, ନ୍ୟାୟବାନ ପ୍ରଭୁ, ଆମମାନଙ୍କର ନ୍ୟାୟବାନ ପରମେଶ୍ୱର ଆସିଲା ପରେ। ହାଲେଲୁୟା। କଣ ହେଇଯିବ? ଏ ପୃଥିବୀରେ ଅନ୍ୟାୟ ଚାଲିଯିବ। କଣ ଚାଲିଯିବ? ଅନ୍ୟାୟ ଚାଲିଯିବ, ନ୍ୟାୟ ସ୍ଥାପିତ ହେବ। କେତେ ପର୍ଯ୍ୟନ୍ତ ସ୍ଥାପିତ ହେବ? ଚିରକାଳ ପର୍ଯ୍ୟନ୍ତ। ହାଲେଲୁୟା। ସେଦିନ ଠାରୁ ଆରମ୍ଭ କରି ନ୍ୟାୟ ବିଚାରକର୍ତ୍ତା, ନ୍ୟାୟବାନ, ନ୍ୟାୟ ସିଂହାସନରେ ଦାଉଦଙ୍କ ସିଂହାସନରେ ବସିବା ସମୟ ଠାରୁ ଆରମ୍ଭ କରି ଚିରକାଳ ପର୍ଯ୍ୟନ୍ତ ଆଉ କେବେ ମଧ୍ୟ ଅନ୍ୟାୟକାରୀ ମାନେ ଶାସନ କରିପାରିବେ ନାହିଁ। ହାଲେଲୁୟା। ସେଥିପାଇଁ ଦାଉଦ ରାଜା ଏ ଜାଗାରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରି ପ୍ରଭୁଙ୍କର ମହିମା କୀର୍ତ୍ତନ କରି ପ୍ରଭୁଙ୍କ ଠାରେ ଆନନ୍ଦ କରୁଛନ୍ତି। ହାଲେଲୁୟା। ଆପଣମାନଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ଦାଉଦ ରାଜା ଗୋଟେ ପ୍ରାଇମ ମିନିଷ୍ଟର, ପ୍ରଧାନମନ୍ତ୍ରୀ। କାଲି ଆମ ସିରେଜ ବାବୁ ମୋତେ ଫୋନ କରି କହିଲେ, ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି କି, ସତରେ କି ବୋଲି କହିଲେ। ଆସିଲେ ଆମେ ଟିକେ ଦେଖିବାକୁ ଆସିଥାନ୍ତୁ ଆଜ୍ଞା ବୋଲି। ହାଲେଲୁୟା। ମୁଖ୍ୟମନ୍ତ୍ରୀ ଠାରୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଠାରୁ ପ୍ରଧାନମନ୍ତ୍ରୀ ଆମମାନଙ୍କର ପ୍ରଭୁ। ହାଲେଲୁୟା। ଆମ ପ୍ରଭୁ ଆମ ପାଖରେ ଏକା ଅଛନ୍ତି, ସେଥିପାଇଁ ଆନନ୍ଦ କର। ଏ ମୁଖ୍ୟମନ୍ତ୍ରୀ ତମ ସାଙ୍ଗେ କଥା ବି ପରେ ଗତ।